ଆମ ସହିତ ଡକ୍ଟର ବିନୋଦ ମିଶ୍ର ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ଟିକେ ଆଲୋଚନା କରିବା। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟରେ ଖେଳ, ଆଉ ଗୋଟିଏ ପଟରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଆପଣ କ୍ରିକେଟକୁ ଭଲ ପାଉଥିବେ ନିଶ୍ଚୟ ଏବଂ କ୍ରିକେଟ ଯଦି ଆପଣ ଦେଖୁଥିବେ, ଏସିଆ କପ୍ ଆପଣ ଲିଗ୍ ପର୍ଯ୍ୟାୟ କଥା କୁହନ୍ତୁ, ସୁପର ଫୋର୍ କୁହନ୍ତୁ ବା ଫାଇନାଲ୍ କୁହନ୍ତୁ, ଟିମ୍ ଇଣ୍ଡିଆର ହାତ ନ ମିଳାଇବା ପ୍ରସଙ୍ଗ ଏବଂ ପାକିସ୍ତାନ ଖେଳାଳିଙ୍କର ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ, କେତେବେଳେ ବ୍ୟାଟ୍କୁ ରାଇଫଲ ଭଳି ଦେଖେଇବା, ଛଅଟି ଆଙ୍ଗୁଠି ଦେଖେଇବା, ବିମାନ କ୍ରାସ୍ କରିବାର ଯେଉଁ ଅଙ୍ଗଭଙ୍ଗୀ ଦେଖେଇବା, ତାପରେ ଟ୍ରଫି ନେଇ ଚାଲିଯିବା, ନିଜର ମ୍ୟାଚ୍ ଫିକୁ ପାକିସ୍ତାନ କ୍ରିକେଟ ଟିମ୍ର କପ୍ତାନ ଗୋଟିଏ ଆତଙ୍କବାଦୀ ମାସୁଦ ଆଝାରର ପରିବାରକୁ ତାଙ୍କ ପାଇଁ ସମର୍ପିତ କରିବା ବା ଉତ୍ସର୍ଗୀକୃତ କରିବା, ଇଏ ସବୁ ଘଟଣା ମ୍ୟାଚ୍ ପରେ କ'ଣ ଗୋଟେ ବାର୍ତ୍ତା ଦେଉଛି ବୋଲି ଆପଣ କହିବେ? କାରଣ ଗୋଟିଏ ପଟରେ ଖେଳ, ଆଉ ଗୋଟିଏ ପଟରେ ଦୁଇ ଦେଶ ଭାରତ ପାକିସ୍ତାନର କଥା ଆସୁଛି। କ'ଣ ସାର୍ ଇଏ ବାର୍ତ୍ତା ଦେଉଛି?
ଶୁଣନ୍ତୁ, ମୋର ପର୍ସନାଲ ଓପିନିଅନ ହଉଛି the entire episode is a sad episode. Asia କପରେ ଯୋଉଭଳି ଭାବରେ ଭାରତ ପାକିସ୍ତାନ ଖେଳିଲେ, ଯୋଉଭଳି ଭାବରେ ଖେଳ ସହିତ ପଲିଟିକ୍ସ କି ମିକ୍ସ କରାଗଲା, it is completely unfortunate. India Pakistan relationship ଆଜି ଏଇଭଳି ନୁହଁ। ଫ୍ରମ୍ 1947 ଇଣ୍ଡିଆ ପାକିସ୍ତାନର ରିଲେସନସିପ୍ ଏଇଭଳି ଚାଲି ଆସୁଛି। କଥାରେ ଅଛି, ଭିନେ ହେଲା ଭାଇ ପଡ଼ିଶା ପଣକ ଯୋଗ୍ୟ ନୁହେଁ। ତେଣୁ ପାକିସ୍ତାନ ସେଇଭଳି ଜଣେ ଭିନେ ହେଲା ଭାଇ। ରିଲେସନସିପ 1971 ଆହୁରି ଖରାପ ଥିଲା, କାର୍ଗିଲ ସମୟରେ ବି ଖରାପ ଥିଲା। କିନ୍ତୁ ଏଇଭଳି ଭାବରେ ପଲିଟିକ୍ସର ଇନଫ୍ଲୁଏନ୍ସ ଅନ୍ କ୍ରିକେଟ କେବେ ଦେଖାଯାଇ ନଥିଲା। ରାଦର ମୋର ମନେ ଅଛି, cricket was used as a diplomatic tool to normalize relationships between the two countries after major clashes, particularly in Kargil event.
Exactly, ସେଇ କଥା କୁହାଯାଏ ଡକ୍ଟର ମିଶ୍ର ଯେ ଖେଳ ସମ୍ପର୍କ ବଢ଼ାଏ, ଖେଳ ବନ୍ଧୁତ୍ୱ ସୃଷ୍ଟି କରେ, ଦୁଇ ଦେଶ ଭିତରେ ସମ୍ପର୍କକୁ ନିବିଡ଼ କରେ। କିନ୍ତୁ ଏସିଆ କପ୍ରେ ଭାରତ ପାକିସ୍ତାନରେ ଇଏ ଯେଉଁ ମ୍ୟାଚ୍ ପରେ ଏଇ ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଲା, ୟାର ପ୍ରଭାବ ଆଗାମୀ ଦିନରେ ଆପଣ କେମିତି ଦେଖୁଛନ୍ତି ଦୁଇ ଦେଶ ଉପରେ?
Very negative. ଆମେ କହୁ ଯେ ସ୍ପୋର୍ଟସର ଯୋଉ ପଜିଟିଭ ସ୍ପିରିଟ, ସେଇଟା ସ୍ପିଲ୍ ଓଭର କରିବ ଟୁ the strategic sphere ଏବଂ ଷ୍ଟ୍ରାଟେଜିକ ସ୍ପିୟରର heated situation will be calmed down by that. କିନ୍ତୁ ଆମେ ଦେଖୁଛୁ ଏଠି strategic heat is influencing the spirit of sports. That's why I say that the entire episode is very, very unfortunate. Asia କପ୍ରେ ଯଦି ଭାରତକୁ ଖେଳିବାକୁ ଯିବାର ଥିଲା, ତାହେଲେ ସେମାନେ ତାଙ୍କର କଣ୍ଡିସନ୍ସ ଆଗରୁ କରିଦେବା କଥା କି who will present the trophy. Asian Cricket କାଉନସିଲରେ ବି ସେମାନେ ବି ଜାଣିବା କଥା ଯେ ଇଣ୍ଡିଆ ଏବଂ ପାକିସ୍ତାନ ଏଇ ଯୋଉ ରିଲେସନସିପ ରହିଛି, ଏଥିରେ ଯଦି ଇଣ୍ଡିଆ ବା ପାକିସ୍ତାନ ଚମ୍ପିଆନ ହୁଏ, ତାହେଲେ କେମିତି ରହିବ ପ୍ରାଇଜ ଗିଭିଂ ସେରିମନି। ଏସବୁ ଜିନିଷ ଆଗରୁ ଡିସାଇଡେଡ ହେଇଥିବା ଉଚିତ। କାରଣ ଯୋଉଭଳି ଭାବରେ ଗୋଟେ ଫିଆସ୍କୋ ସୃଷ୍ଟି ହେଲା କାଲି ଆଫ୍ଟର the match, ମୁଁ ନିହାତି କମରେ ଗୋଟେ ଘଣ୍ଟା ଅପେକ୍ଷା କରିଥିଲି to watch the prize giving ceremony, but it turned out to be a very ugly affair. The minister, Pakistani minister, ଯିଏକି incidentally chairman of Asian Cricket Council, ତାଙ୍କର ଯୋଉ ବିହେଭିୟର ଏବଂ ତାପରେ ଯୋଉ gestures from Pakistani captain, not in the right spirit of sports. କିନ୍ତୁ everybody is to be blamed or nobody is to be blamed. From the beginning, handshake ନ କରିବା, ତାପରେ ପାକିସ୍ତାନୀ ପ୍ଲେୟାରଙ୍କର gestures regarding the war and the verbal spats, avoiding media conferences, everything is against the spirit of the game. ତେଣୁ ଆପଣ ଯଦି କହିବେ ହାଉ କେମିତି ଏସିଆ କପ୍ ଖେଳାଗଲା ଇଣ୍ଡିଆ ପାକିସ୍ତାନ ଭିତରେ, I would say with a very bad spirit.
ଆଜ୍ଞା, ଇଏ ସବୁକୁ କୋଉଠି ନା କୋଉଠି ଟପିଗଲା ଯେତେବେଳେ ପାକିସ୍ତାନ କ୍ରିକେଟ ଦଳର କପ୍ତାନ ନିଜର ମ୍ୟାଚ୍ ଫିକୁ ମାସୁଦ ଆଝାର ପରିବାରକୁ ଉତ୍ସର୍ଗୀକୃତ କଲେ। ଇଏ ସବୁକୁ ବଳିଗଲା ଇଏ ପ୍ରସଙ୍ଗଟି ଏବଂ ଏ କଥାକୁ ପ୍ରମାଣିତ କଲା କୋଉଠି ନା କୋଉଠି ପାକିସ୍ତାନର ମାନେ ଯେଉଁ କଥା କୁହାଯାଏ ଓତପ୍ରୋତ ଭାବରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ପାକିସ୍ତାନ ଆଉ ଟେରରିଜିମ୍, ଇଏ କଥାକୁ ପୁଣି ଥରେ ପ୍ରମାଣିତ କରିଛି। ମୁଁ ଫେରୁଛି ଡକ୍ଟର ବିନୋଦ ମିଶ୍ର ଆପଣଙ୍କ ପାଖକୁ ପରବର୍ତ୍ତୀ ରାଉଣ୍ଡରେ। ମୋ ସହିତ ଲଳିତେନ୍ଦୁ ମହାନ୍ତି ରହିଛନ୍ତି।